ବିଶ୍ୱ ଏବେ ଯୁଦ୍ଧ ମୁହାଁ। ରୁଷ ୟୁକ୍ରେନ ଯୁଦ୍ଧ ବଢ଼ାଇ ଦେଇଛି ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। କିନ୍ତୁ ବର୍ତ୍ତମାନ ବା ପୂର୍ବ ଅପେକ୍ଷା ଭବିଷ୍ୟତରେ ହେବାକୁ ଯାଉଥିବା ଯୁଦ୍ଧ ନେବ ଖୁବ୍ ଭୟଙ୍କର ରୂପ। ସେଦିନ ଆଉ ବେଶୀ ଦୂର ନୁହେଁ ଯେବେ ପରବର୍ତ୍ତୀ ଯୁଦ୍ଧ ମହାକାଶରେ ହେବ। ଜଳ, ସ୍ଥଳ, ଆକାଶ ଓ ସାଇବର ଯୁଦ୍ଧ ପରେ ଏବେ ମହାକାଶରେ ହେବ ଯୁଦ୍ଧ। ମହାକାଶ ଯୁଦ୍ଧ ବା ସ୍ପେଶୱାର୍ ସବୁଠାରୁ ରହିବ ଅଲଗା। ଏହା ଯେତିକି ବିଜ୍ଞାନ ପାରଦର୍ଶୀ, ତାଠାରୁ ଅଧିକ ଘାତକ ହେବ। ଭାରତ ବି ଏବେ ତୟାର। ଆକାଶ ଯୁଦ୍ଧ ଲାଗି ଭାରତକୁ ପ୍ରସ୍ତୁତ ରହିବାକୁ ହେବ। ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ VR ଚୌଧୁରୀଙ୍କ କଥାରୁ ଭାରତର ପ୍ରସ୍ତୁତି ଆବଶ୍ୟକତା ବା ପ୍ରସ୍ତୁତିର ଯୋଜନା ଏପରି କିଛି ଆଭାସ ମିଳିଛି। ଭାରତର ରକ୍ଷଣାତ୍ମକ ଓ ଆକ୍ରମଣାତ୍ମକ ଦକ୍ଷତା ବୃଦ୍ଧି ଏବେ ପ୍ରଧାନ ଲକ୍ଷ୍ୟ ହେବା ଦରକାର। ସାମର୍ଥ୍ୟ ହାସଲ ସମୟର ଏକ ଆବଶ୍ୟକତା। ଦିଲ୍ଲୀର ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ VR Choudhury. ଭାରତର ସ୍ପେଶୱାର୍ ସାମର୍ଥ୍ୟ ନେଇ ଏପରି କହିଛନ୍ତି ସେ। ତାଙ୍କ ମତରେ ପଡ଼ୋଶୀଙ୍କ ଅପ୍ରତ୍ୟାଶିତ ବା ଆଶଙ୍କିତ ଆକ୍ରମଣକୁ ଲକ୍ଷ୍ୟ ରଖି ଆମକୁ ଆମର ସାମୂହିକ ଶକ୍ତି ବଢ଼ାଇବାକୁ ପଡ଼ିବ। ମହାକାଶର ସ୍ୱତନ୍ତ୍ର ଯୁଦ୍ଧ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମହାଆକାଶରେ ଆମକୁ ମିଳିଥିବା ସଫଳତାର ଲାଭ ଉଠାଇବା ଉଚିତ। ନିଜକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଦରକାର। ତେବେ ଏହି ମହାଆକାଶ ଯୁଦ୍ଧ କ'ଣ? ଏହା ଏଭଳି ଏକ ଯୁଦ୍ଧ ଯାହା ଶତ୍ରୁ ପକ୍ଷକୁ ସମ୍ପୂର୍ଣ୍ଣ ଶକ୍ତିହୀନ କରିଦେବ। ଗୋଳା ବାରୁଦ ଓ ମିସାଇଲ୍ ବ୍ୟବହାର ନ କରି ମଧ୍ୟ ପରାଜିତ ହେବ ଶତ୍ରୁ ରାଷ୍ଟ୍ର। ମହାଆକାଶ ଯୁଦ୍ଧରେ ଟାର୍ଗେଟ ହେବ ପ୍ରତିପକ୍ଷ ରାଷ୍ଟ୍ରର ଉପଗ୍ରହ ବା ସାଟେଲାଇଟ୍। ଆଉ ଏହି ସାଟେଲାଇଟ୍ ନଷ୍ଟ ହେବା ଫଳରେ ସେ ଦେଶର ସମସ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥାଏ। ଇଣ୍ଟରନେଟ୍ ଠାରୁ ନିୟନ୍ତ୍ରଣର ସମସ୍ତ ତରିକା ଭୁଶୁଡ଼ି ପଡ଼ିବ। ବିମାନ ସେବା, ମୋବାଇଲ ନେଟୱାର୍କ ଓ ହାଇସ୍ପିଡ୍ ରେଳ ନେଟୱାର୍କ ଜାମ୍ ହୋଇଯିବ। ସଞ୍ଚାର ମାଧ୍ୟମ ଅକାମୀ ହେବ। ଫଳରେ ସେହି ଦେଶର ଅର୍ଥ ବ୍ୟବସ୍ଥା ହେବ ଧ୍ୱସ୍ତ ବିଧ୍ୱସ୍ତ। ନିକଟରେ ଏହାର ଉଦାହରଣ ରୁଷ ୟୁକ୍ରେନ ଯୁଦ୍ଧରେ ଦେଖିବାକୁ ମିଳିଛି। ୟୁକ୍ରେନର GPS signal ରୁଷ ବନ୍ଦ କରିଦେବାରୁ ୟୁକ୍ରେନ ବ୍ୟାକଫୁଟ୍ରେ। ଭୂପୃଷ୍ଠରେ ଲଢ଼ାଯାଉଥିବା ଯୁଦ୍ଧ ଭବିଷ୍ୟତରେ ଦେଖିବାକୁ ମିଳିବ ମହାଆକାଶରେ। ଏହି ଯୁଦ୍ଧରେ ପ୍ରଥମ ମିଲିଟାରୀ ସାଟେଲାଇଟକୁ ଟାର୍ଗେଟ କରାଯାଏ। ଏହା ଜରିଆରେ ୱାରସିପ୍, ଫାଇଟର ପ୍ଲେନ୍ ଓ ଅନ୍ୟ ଆଡଭାନ୍ସ ୱିପନ୍ରୁ ଡାଟା ଲୋକେସନ୍ ମିଳିଥାଏ। ଯଦି ସାଟେଲାଇଟ୍ ନଷ୍ଟ ହୋଇଯାଏ, ତେବେ ଫାଇଟର ଏୟାରକ୍ରାଫ୍ଟ ଓ ବାଲାଷ୍ଟିକ୍ ମିସାଇଲ୍ ଟେକ୍ ଅଫ୍ କରିପାରିବନି। ଏହି ସମୟରେ ସ୍ପେସ୍ ମିଲିଟାରୀର ବ୍ୟବହାର ହୋଇଥାଏ, ଯାହାକି ମହାକାଶରେ ଅନ୍ୟ ଦେଶ ବିରୋଧରେ ଏକ ବଡ଼ ଅସ୍ତ୍ର। ସାଇବର ୱାର୍ ମାମଲାରେ ଆମେରିକା, ରୁଷ, ଚୀନ ବହୁତ ଆଗରେ। ସେମାନଙ୍କୁ ତାଳ ଦେଇ ଫ୍ରାନ୍ସ, ଇସ୍ରାଏଲ, ଭାରତ ଓ ବ୍ରିଟେନ ମଧ୍ୟ ଆଗକୁ ବଢ଼ିବାରେ ଲାଗିଛନ୍ତି। ମହାକାଶ ଯୁଦ୍ଧ ବା ସାଇବର ୱାର୍ରେ ଭାରତର ଦକ୍ଷତା କିଛି କମ୍ ନୁହେଁ। ଭାରତ ଡିଫେନ୍ସ ସ୍ପେସ୍ ଏଜେନ୍ସିର ଗଠନ କରିଛି। ବର୍ତ୍ତମାନ ଏସାଟ୍ ୱିପନ୍ ସିଷ୍ଟମ ମହାକାଶରେ ସବୁଠାରୁ ଦରକାରୀ ହତିଆର ଭାବରେ ମନେ କରାଯାଏ। ପୁରା ବିଶ୍ୱରେ କେବଳ ଚାରୋଟି ଦେଶ ପାଖରେ ଏହି ୱେପନ୍ ରହିଛି। ତାହା ହେଲା ଆମେରିକା, ରୁଷ, ଚୀନ ଓ ଭାରତ। ଭାରତରେ ମାର୍ଚ୍ଚ 2019ରେ ଏସାଟ୍ ମିସାଇଲର ସଫଳ ପରୀକ୍ଷଣ ହୋଇସାରିଛି। ତେଣୁ ଆମେ ପଛରେ ନାହୁଁ। Bureau report, Prameya.com।